ତୁମେ ତୁମ ଜୀବନରେ ବହୁତ ସଫଳତା ପାଇବ, କାହିଁକିନା ତୁମ ଉପରେ ତୁମ ବାପା ମାଆଙ୍କର ଆଶୀର୍ବାଦ ଅଛି, ତୁମ ଗୁରୁଙ୍କର ଆଶୀର୍ବାଦ ଅଛି। କେହି ବି ତୁମକୁ ହରାଇ ପାରିବେନି। ଶେଷ ମୁହୂର୍ତ୍ତ ଯାଏ ସଂଘର୍ଷ ଜାରି ରଖ। ବାଧା ଆସିବ ଆଉ ଚାଲିଯିବ, ବ୍ୟସ୍ତ ହୁଅନି। ବହୁତ ଜଲ୍ଦି ତୁମକୁ ଗୋଟେ ଖାସ୍ ଜିନିଷ ମିଳିବ, ତାକୁ ସାଇତି ରଖିବ, କେବେ ବି ନିଜ ପାଖରୁ ଅଲଗା କରିବନି। ବହୁତ ଖୁସିରେ ରୁହ, ଅନ୍ୟକୁ ବି ବହୁତ ସାରା ଖୁସିରେ ରଖିବାକୁ ଚେଷ୍ଟା କର। ଭଲ ପାଇବା ବଦଳରେ ଭଲ ପାଇବା ମିଳେ, ଘୃଣା ବଦଳରେ ଘୃଣା। ତେଣୁ ସବୁବେଳେ ସମସ୍ତଙ୍କ ପ୍ରତି ଭଲ ପାଇବା ରଖ, ତୁମକୁ ବି ବହୁତ ସାରା ଭଲ ପାଇବା ମିଳିବ। ତୁମେ ଯେତେ ତୁମର ପରିସ୍ଥିତିକୁ ନେଇ ଚିନ୍ତାରେ ରହିବ ନା, ସେ ଚିନ୍ତା କେବେ ବି ତୁମ ପିଛା ଛାଡ଼ିବନି। ପରିସ୍ଥିତି ଯାହା ବି ଥାଉ, ବିଚଳିତ ହୁଅନି, ଶାନ୍ତ ରୁହ, ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। ମନ କଷ୍ଟ କରନି। ଏଇଟା ଭାବନି ଯେ ଭଗବାନ ତୁମ ଡାକ ଶୁଣୁନାହାନ୍ତି। ସେ ଠିକ୍ ଶୁଣୁଛନ୍ତି, ତାଙ୍କୁ ଠିକ୍ ଶୁଭେ, କିନ୍ତୁ ସେ ଠିକ୍ ସମୟରେ ହିଁ ଠିକ୍ କାମ କରନ୍ତି। ତେଣୁ ଆମକୁ ଆମର ସମୟ ଆସିବା ଯାଏ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଅଧୈର୍ଯ୍ୟ ନ ହୋଇ କିଛି ସମୟ ଅପେକ୍ଷା କଲେ ତୁମେ ସବୁକିଛି ପାଇପାରିବ। ତୁମେ ନିଜକୁ ସବୁବେଳେ କାହା ସହ ତୁଳନା କରନି କି କାହାଠାରୁ ନିଜକୁ କମ୍ ବୋଲି ଭାବନି। ତୁମେ ତୁମ ଜାଗାରେ ଠିକ୍ ଅଛ। କାହା କଥାରେ ନିଜକୁ ବଦଳାଇବାକୁ ଚେଷ୍ଟା କରନି। ନିଜ ମନ, ନିଜର ଆତ୍ମା ଯାହା କହୁଛି, ବାସ୍ ସେ ଅନୁସାରେ କାମ କର। କେବେ ଭୁଲ ହେବନି ଜୀବନରେ। ଉଚିତ ମାର୍ଗରେ ଚାଲ, ଉଚିତ କାମ କର। ସବୁବେଳେ ନିଜକୁ ନମ୍ର ରଖ, ଶାନ୍ତ ରଖ। କୌଣସି କାମରେ ବି ଭୟ କରିଯାନି। ସବୁ ତୁମ ପାଇଁ ଭଲ ହେବ।